ବିଜେପି ପରେ ବିଜେଡିର ଲୋକସଭା ପ୍ରାର୍ଥୀ ଘୋଷଣା। ନଜର ପକାନ୍ତୁ କାହା ବିରୋଧରେ କାହାକୁ ଓହ୍ଲାଇଛି ବିଜେଡି, କେଉଁଠି ହେବ ହାଇ ଭୋଲ୍ଟେଜ୍ ଟକ୍କର। କେନ୍ଦ୍ରାପଡ଼ା, ଏଠି ବିଜେପିର ଯୋଦ୍ଧା, ଏହି ସିଟ୍ରୁ ଦୁଇ ଦୁଇ ଥର ସାଂସଦ ରହିସାରିଥିବା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କୁ ଟକ୍କର ଦେବାକୁ ବିଜେଡି ଦେଇଛି କଂଗ୍ରେସରୁ ଆମଦାନୀ ନେତା ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍। ଅର୍ଥାତ୍ ବିଜେପି ଏଠି ଦକ୍ଷ ଅଭିଜ୍ଞ ପ୍ରାର୍ଥୀଙ୍କୁ ରିପିଟ୍ କରିଥିଲା ବେଳେ ନୂଆ ମୁହଁ ଉପରେ ଭରସା କରିଛି ବିଜେଡି। ସମ୍ବଲପୁର, ଏଠି ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢ଼ିବାକୁ ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଛାଡ଼ିଛି ବିଜେଡି। ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁରକୁ ନିଜ ନିର୍ବାଚନ କ୍ଷେତ୍ର କରିବାକୁ ଯାଉଥିଲା ବେଳେ ଏଠି ବି ନିଜ ପ୍ରାର୍ଥୀ ବଦଳାଇଛି ଶାସକ ଦଳ। ଭୁବନେଶ୍ୱର, ଅନ୍ୟତମ ଚର୍ଚ୍ଚିତ ଏ ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ତାଙ୍କୁ ସାମ୍ନା କରିବାକୁ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଚେହେରା ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବଡ଼ କଥା ହେଉଛି, ଟିକେଟ୍ ରେସ୍ ଚର୍ଚ୍ଚାରେ ଥିବା ଶ୍ରୀମୟୀ ମିଶ୍ରଙ୍କ ବଦଳରେ ଆଜି ହିଁ ଶଙ୍ଖ ଧରିଥିବା କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଭୁବନେଶ୍ୱର ପାଇଁ ବାଛିଛନ୍ତି ବିଜେଡି ସୁପ୍ରିମୋ।
ଯେମିତି ଆମେ ଘରେ ଆମ ମା ବାପାଙ୍କୁ ସରପ୍ରାଇଜ୍ କରୁ କି ଆମ ବର୍ଥଡେ ଫର୍ଥଡେରେ ଗିଫ୍ଟରେ ସରପ୍ରାଇଜ୍ କରାଯାଏ, ମୋତେ ଲାଗୁଛି ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏମିତି ସରପ୍ରାଇଜ୍ କରିଦେଲେ। ଶ୍ରୀ ପାଣ୍ଡିଆନ ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବେ, ମୁଁ ବି ସକ୍ ହେଇଗଲି। ମୁଁ ଜଷ୍ଟ ଗେଟ୍ରୁ, ସିଏମ୍ ଅଫିସଙ୍କ ଗେଟ୍ରୁ ବାହାରିଛି, ହେଡ଼ଲାଇନ୍ସ ଆସିଯାଇଛି। ଟିମ୍ଟା ହିଁ ଭଲ, ଯଦି ଟିମ୍ ହିଁ ମୋତେ ଭଲ ଭରସା କରିଥାଏ ତାହେଲେ ମୁଁ ବି ଭଲ ହେଇଥିବି। ତ ମୁଁ ଯେମିତି ହେଲେ ତାଙ୍କ ଭରସା ଜିତିବି।
ଅନ୍ୟପଟେ ସୁନ୍ଦରଗଡ଼ ପାଇଁ ବି ନୂଆ ମୁହଁ ବାଛିଛି ଶାସକ ଦଳ। ପୂର୍ବତନ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ ଏଠି ବିଜେପିର ପ୍ରାର୍ଥୀ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କୁ ସାମ୍ନା କରିବେ। ସେହିପରି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିକୁ ଏଥର ମୟୂରଭଞ୍ଜ ଆସନରୁ ଲଢ଼ାଉଛି ବିଜେଡି। ଏଠି ବିଜେପିର ନବଚରଣ ମାଝୀଙ୍କୁ ଟକ୍କର ଦେବେ ସୁଦାମ। ଅପରପକ୍ଷେ ନବରଙ୍ଗପୁରରେ ବି ପ୍ରାର୍ଥୀ ବଦଳାଇ କଂଗ୍ରେସରୁ ଯାଇଥିବା ପ୍ରଦୀପ ମାଝୀଙ୍କୁ ଦଳ ଟିକେଟ୍ ଦେଇଛି। ଏହି ଆସନ ପାଇଁ ବିଜେପି ବଳଭଦ୍ର ମାଝୀଙ୍କୁ ରିପିଟ୍ କରିଥିଲା ବେଳେ ଏଥର ଏଠି ପ୍ରଦୀପ ବଳଭଦ୍ର ଲଢ଼େଇ ହେବ। ତେବେ କୋରାପୁଟରେ ଗତ ନିର୍ବାଚନରେ 3613 ଭୋଟରେ ହାରିଥିବା କୌଶଲ୍ୟା ହିକକାଙ୍କ ଉପରେ ପୁଣି ଭରସା କରିଛି ବିଜେଡି। ଏଠି ବିଜେପିର କାଳିଚରଣ ମାଝୀଙ୍କୁ ସାମ୍ନା କରିବେ କୌଶଲ୍ୟା। ସେହିପରି ଆସ୍କାରୁ ସାଂସଦ ପ୍ରମିଳା ବିଷୋୟୀଙ୍କ ବଦଳରେ ଏଥର ନୂଆ ମୁହଁ ଭାବେ ରଞ୍ଜିତା ସାହୁ ପାଇଛନ୍ତି ବିଜେଡି ଟିକେଟ୍। ରଞ୍ଜିତା ଏଠି ବିଜେପିର ଅନିତା ଶୁଭଦର୍ଶିନୀଙ୍କୁ ଟକ୍କର ଦେବେ। ସେହିପରି କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ଲମ୍ବୋଦର ନିଆଳଙ୍କୁ ଟିକେଟ୍ ଦେଇଥିଲା ବେଳେ ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ଅଛନ୍ତି ମାଳବିକା କେଶରୀ ଦେଓ।
ଦଳୀୟ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନ ତରଫରୁ ମୋ ନାଁ ଘୋଷଣା କରିଥିବାରୁ ଆମେ ସମସ୍ତେ ଅତି ଆନନ୍ଦିତ ଏବଂ ଉଲ୍ଲସିତ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସରେ ବିଜୟ ହେବ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟକୁ ଯିବା ଉଚିତ ଏବଂ ଲୋକଙ୍କ ଉନ୍ନତି ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରଖିବୁ।
ଲଢ଼େଇ ତ 2 ଜଣ କି 3 ଜଣ ଭିତରେ ହେବ ନାହିଁ, 4-5 ଜଣ ଖଣ୍ଡେ ପ୍ରାର୍ଥୀ ରହିବେ। ତେଣୁ ଲଢ଼େଇ ତ ମୋଦିଙ୍କର ବିକାଶକୁ ନେଇକି, ଆମର ସଂଗଠନର ମଜବୁତିକୁ ନେଇକି, ଆମର ମୋଦିଙ୍କ 400 ପାରର ତାଙ୍କର ସ୍ୱପ୍ନ ଅଛି, ତାଙ୍କର ସଂକଳ୍ପ ଅଛି, ସେଥିରେ ନବରଙ୍ଗପୁରବାସୀ ମଧ୍ୟ ମନ ବଳେଇଲେଣି ତାଙ୍କର ଯୋଗଦାନ ଦେବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଯୋଗୁଁ ସେଠି ୱାର୍ଲଡ଼ କପ୍ କରିପାରିଛୁ। ୱାର୍ଲଡ଼ର ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ସେଠି ବିଲ୍ଡ ହେଇପାରିଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ୍ ଅଛି ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସବୁ ବର୍ଗ ଲୋକଙ୍କ ପାଇଁ, ମୁଁ ତା ଦିଗରେ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଆଉ ମୋ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲି। ବିଜୁ ବାବୁର ଆଦର୍ଶରେ ଆମେ ରାଜନୀତି ଆରମ୍ଭ କରିଥିଲୁ। ବିଜୁ ବାବୁ ସହିତ ପଦଯାତ୍ରା କରିଥିଲୁ 86ରେ। ଲୋକଙ୍କର ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଲୋକସଭା ସଙ୍ଗେ ସଙ୍ଗେ 7 ଗୋଟି ବିଧାନସଭା ମଧ୍ୟ ଆମେ ଜିତିବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।